ତ hey guys, welcome to our Behera Vlogs channel. ତ ଭାଇ, କେମିତି ଅଛି ଆପଣମାନେ? ହୋପ୍ ଆପଣମାନେ ବହୁତ ବଢ଼ିଆ ଥିବେ। ମୁଁ ବି ଫୁଲ୍ ଝାକାସ୍ ଅଛି। ତ ଭାଇ, ଚାଲନ୍ତୁ ଆଜିର ଲାଇଫଷ୍ଟାଇଲ୍ ଉପରେ, ମାନେ ମୋ ନିଜ ଲାଇଫଷ୍ଟାଇଲ୍ ଉପରେ ଆଜିର ଭିଡ଼ିଓଟା ହେବାକୁ ଯାଉଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଜରୁର ଦେଖିବେ ଭାଇ। ଏଇ ତୁମର ଗରିବ ୟୁଟ୍ୟୁବରର ଲାଇଫଷ୍ଟାଇଲ୍ ବି କେଉଁ ଭଳିଆ ରହୁଛି, ତୁମେ ବି ନିଜେ ଜାଣିପାରିବ। ତ ଚାଲନ୍ତୁ, ଭିଡ଼ିଓକୁ ପ୍ରଥମେ ଷ୍ଟାର୍ଟ କରିବା ଖାଇବା ଠାରୁ। ତ ସକାଳର ମୋର ବ୍ରେକଫାଷ୍ଟ ଥୁଆ ହେଇଛି। ଏବେ ରାତିରେ ବତୁରେଇଥିଲି ବୁଟ ଆଉ ଆମର ଯେଉଁ ଆଲମଣ୍ଡ ବାଦାମ। ତ ଚାଲନ୍ତୁ, ତାକୁ ଏବେ ଖାଇକି ପ୍ରଥମେ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆସନ୍ତୁ ଯିବା। ତ ଭାଇ, ଯେମିତିକି ଆପଣ ଦେଖିପାରୁଛନ୍ତି, ବୁଟ ଆଲମଣ୍ଡ ମିଶ୍ରିତ ଏକ ସ୍ୱାଦିଷ୍ଟ ଭୋଜନ ସକାଳୁ ସକାଳୁ। ତ ଚାଲନ୍ତୁ, ୟାକୁ ଏବେ ଖାଇକି ୟା ପର ଏପିସୋଡ଼ ପୁଣି ଥରେ ଷ୍ଟାର୍ଟ କରିବାକୁ ପଡ଼ିବ। ୟା ପର ଏପିସୋଡ଼ ହେଉଛି ଆମେ ଯିବା ଆଜି ମୟୂର ଆଉ ହରିଣ ଦେଖିବା ପାଇଁ। ପୁରା ଗଦା ଗଦା ମୟୂର ହରିଣ ଦେଖିବେ ଭାଇ।
ये फंस गया।
ତ ଚାଲନ୍ତୁ, ଏଇଟାକୁ ପ୍ରଥମେ ଖାଇଦେବା। ତ ଚାଲ ଭାଇ, ଖାଇବା ଏବେ। ତ ଭାଇ, ଚାଲନ୍ତୁ ପ୍ରଥମେ ବୁଟ ଆଉ ଆଲମଣ୍ଡ ଖାଇଦେବା। ପିସ୍ତା ବାଦାମ, ଆଲମଣ୍ଡ, ୟା ଦେହରେ ଆପଣ ଚାହିଁଲେ ଭାଇ କିସମିସ୍ ଆଡ଼୍ କରିପାରିବେ, ଆଉ ଆମର ଯେଉଁ ଅଖରୋଟ କହୁନାହାନ୍ତି, ୱାଲନଟ୍, ତା ଦେହରୁ ଆଡ଼୍ କରିପାରିବେ, କାଜୁ ଆଡ଼୍ କରିପାରିବେ। ବହୁତ ବଢ଼ିଆ ଭାଇ, ସକାଳୁ ସକାଳୁ ଏହା ଦେହରୁ ଖାଇବେ, ବହୁତ ହେଲ୍ଥ, ପୁରା ବହୁତ ହେଲ୍ଦି ଜିନିଷ ଏଇଟା। ତ ଭାଇ, ଫାଇନାଲ୍ ଏବେ ଖତମ। ପାଣିଟା ବାସ୍ ରହିଲା ଭାଇ। ପାଣିକି ବିଲକୁଲ ବି ୱେଷ୍ଟ କରିବେନି। ମୋ ସଜେସନରେ ଭାଇ, ପାଣିକି ବିଲକୁଲ ଫୋପାଡ଼ିବେନି, ସତ କହୁଛି। ପାଣିର ହିଁ ସବୁଠୁ ବଢ଼ିଆ ଭୂମିକା ରହିଛି ବୁଟ ଆଉ ଯେଉଁ ଆମର ଆଲମଣ୍ଡ ଖାଇଲା। ରାତିରେ ଯେତେବେଳେ ଆପଣ ବତୁରେଇ ଦେଉଛନ୍ତି, ସବୁତିକ ଭାଇ ଯାହା ବି ତା ଦେହରେ ଯେଉଁ ଆମର ଫ୍ୟାଟ୍ ଥାଏ, ଭିଟାମିନ୍ ଥାଏ, ଯାହା ବି ଥାଏ, ସବୁତିକ ଭାଇ ପାଣି ହିଁ ଅବଜର୍ଭ କରୁଛି। ଆମେ ଭାବୁଛେ ପାଣି ମାନେ ଯେଉଁ ବୁଟ ଆଉ ଆଲମଣ୍ଡ ପାଣିକି ଅବଜର୍ଭ କରୁଛି, କିନ୍ତୁ ସେଇଟା ବି ସତ, କିନ୍ତୁ ପାଣି ବି ତାର ଭିଟାମିନ୍ ସବୁ ଅବଜର୍ଭ କରିଦିଏ। ତ ପାଣିକି ବିଲକୁଲ ବି ୱେଷ୍ଟ କରିବେନି। ଆଉ ସମସ୍ତଙ୍କ ଦ୍ୱାରା ତ ସମ୍ଭବ ହେଇପାରିନଥାଏ ଭାଇ ପାଣି ପିଇବା। ମାନେ ଥରେ ଥରେ ଯେଉଁ ଆମର ବୁଟର ମଇଳା ଗୁଡ଼ା ବି ତଳେ ବସିଯାଏ। ତ ତା ପାଇଁ ଆପଣ ଗୋଟେ ବହୁତ ବଢ଼ିଆ ଉପାୟ କରିପାରିବେ। ରାତିରେ ବତୁରେଇବା ପୂର୍ବରୁ ବୁଟଟାକୁ ଜଷ୍ଟ ଟିକେ ପାଣିରେ ଧୋଇଦେବେ ଆପଣ। ଧୋଇଦେଲା ପରେ ସେ ମାନେ କ୍ଲିଅର୍ ହେଇଯିବ। ତାପରେ ଆପଣ ବତୁରେଇ ଦେବେ, ଖାଇବେ, ବହୁତ ବଢ଼ିଆ ଲାଗିବ ସକାଳୁ। ଆଉ କେତେ ଜଣ କହିବେ, ଭାଇ ଧୋଇଦେଲେ ତ ତା ଭିଟାମିନ୍ ପଳେଇବ। ସେସବୁ କିଛି ନୁହେଁ ବା, ସେଇଟା ଗୋଟେ ଫେକ୍। ଯେଉଁଟା ରିଆଲିଟି ସେଇଟା ମୁଁ କହୁଛି ଆପଣଙ୍କୁ। ତ ଚାଲନ୍ତୁ, ଏବେ ଯିବା ପଡ଼ିଆଡ଼େ, ବୁଲାବୁଲି ଟିକେ କରିବା। ଆଉ ଭାଇର ନେକ୍ସଟ ଭିଡ଼ିଓ ଭାଇ ୱାର୍କଆଉଟ୍ ଉପରେ ଆସିବ, ଠିକ୍ ଅଛି? ୱାର୍କଆଉଟ୍ ଉପରେ ମାନେ ମୁଁ ସକାଳୁ ଏଇଟା ଖାଇକି ୱାର୍କଆଉଟ୍ କରେ, ଆଉ କେମିତି କରେ, ମୋର ପାଖରେ କ'ଣ କ'ଣ ଜିନିଷ ଅଛି ୱାର୍କଆଉଟ୍ କରିବା ପାଇଁ, ସେଇ ସବୁ ବିଷୟରେ ଆସିବ। ତ ଫାଇନାଲି ଭଣ୍ଡା ବି ଦେଖିପାରୁଥିବେ ପଛପଟେ, ଭଣ୍ଡା ବଡ଼ ହେଇଗଲାଣି। ଭଣ୍ଡାକୁ ସିଝେଇକି ଖାଇବା।
ଆଉ ଫୁଲ୍ ବଡି ୱାର୍କଆଉଟ୍ କରିବା, ଠିକ୍ ଅଛି? ଦେଖିବେ ନେକ୍ସଟ ଭିଡ଼ିଓ ଭାଇ, ଭାଇର ଜିମ୍ ଉପରେ ଆସିବ, ତ ଦେଖିବା ପାଇଁ ରେଡ଼ି ହେଇଯାଆନ୍ତୁ ନେକ୍ସଟ ଭିଡ଼ିଓ। ତ ଚାଲନ୍ତୁ ଏବେ ଯିବା ବୁଲିବାକୁ। ତ ଭାଇ ଚାଲନ୍ତୁ, ଫାଇନାଲ୍ ଏବେ ଖିଆପିଆ ସରିଲା, ଯିବା ଟିକେ ବୁଲାବୁଲି କରିକି ଆସିବା ନଦୀ ଆଡ଼ୁ। ଆଉ ଏଠି ସକାଳୁ ସକାଳୁ ବନ୍ଧ କାମ ଲାଗିଛି। ଆଉ ଯେଉଁମାନେ ମ୍ୟାଗି ଖିଆ ଭିଡ଼ିଓ ଦେଖିଛନ୍ତି, ସେମାନେ ବନ୍ଧ ବିଷୟରେ ଜାଣିଥିବେ, ଯେଉଁଠିକି ଗାଧେଇଥିଲୁ ଆମେ। ଆଉ ସାଇଡ଼୍ରେ ତ ସବୁ କାଜୁ ଟୋଟା ଫିଲ୍ଡ ଦେଖିପାରୁଥିବେ। ଆଦିତ୍ୟ, ତ ଭାଇ ଦେଖିପାରୁଥିବେ କୋଉ ଭଳିଆ କୁହୁଡ଼ି, ଗଛପତ୍ର ବି ଠିକ୍ସେ ଦେଖାଯାଉନି। ସେଇ ମୁଁ ଦେଖନ୍ତୁ ଆପଣଙ୍କୁ ଯେଉଁ ଆଙ୍ଗେଲରେ ଦେଖାଉଛି, ମୋର ଏଇ ହାତ ସିଧା ଭାଇ ଦୁଇଟା ପାହାଡ଼ ଅଛି, ବଡ଼ ବଡ଼ ପାହାଡ଼ ବି ଦେଖାଯାଉନି କୁହୁଡ଼ିରେ। ମାନେ ଭାବନ୍ତୁ କୋଉ ଭଳିଆ କୁହୁଡ଼ି ପଡ଼ୁଛି। ଆଉ ଇଏ ହେଉଛି ଆମର କାଜୁ ଗଛ, ଦେଖିପାରୁଥିବେ ଏବେ ବଉଳ ପଳେଇ ଆସିଲାଣି। ଲଙ୍କା ଆମ୍ବ ଆଉ ଆମର କାଜୁ ହେଲା ଆସିକି ଯାହାହେଲେ ବି ଆହୁରି 3 ମାସ ଅଛି। ତ ଏଇ ଟୋଟାଟା ଆଜି ଏଇଥର ଭାଇ ଲିଜ୍ ନେବ ଭାବିଛି ତମ ଭାଇ, ଦେଖିବା କ'ଣ ହେଉଛି। ଭାଇ ଏଗୁଡ଼ା ସବୁ ବାଲି ଶୁଆ, ତାରରେ ଯେତିକି ବସିଛନ୍ତି ସବୁ ବାଲି ଶୁଆ, ବିଲକୁଲ ୟାଙ୍କ କଲର୍ ଶୁଆ ଭଳିଆ, ଆଉ ଲାଞ୍ଜ ବି ଶୁଆ ଭଳିଆ ବଡ଼, ଶୁଆ ଭଳିଆ ବି ବୋବାନ୍ତି, ଦେଖିପାରୁଥିବେ ଆପଣମାନେ। ହରିଣ କୁଆଡ଼େ ଗଲା ହରିଣ? ତ ଭାଇ ଦେଖିପାରୁଥିବେ କେଉଁ ଭଳିଆ କୁହୁଡ଼ି ହେଇକି ଅଛି ସାଇଡ଼୍ ଗୁଡ଼ାକ ବି। ଆଉ ମୁଁ ଏବେ ଯାଉଛି ପଡ଼ିଆ ପାଖକୁ, ତ ପଳେଇ ଆସିଲିଣି। କାହିଁ ହରିଣ ଫରିଣ କିଛି ଦେଖାଉନାହାନ୍ତି, ମୟୂର ଫୟୂର ଦେଖାଉନାହାନ୍ତି। ଶୀତକୁ ବି କିଏ ବାହାରିବ, ଆମକୁ ବାହାରିବାକୁ ଇଚ୍ଛା ହେଉନି, ଆଉ ଏମାନେ ବାହାରିବେ ଶୀତରେ। ତ ଆଉ କ'ଣ କହିବି ଭାଇ, ଏଇ ତ ଜୀବନ, ବିଜୁ ପୁଅ ନବୀନ।
क्या बोला तूने?
ହେଲା। ଆଉ ଯିଏ ଯିଏ ଭିଡ଼ିଓକୁ ଦେଖୁଛ ଭାଇ, ଭିଡ଼ିଓକୁ ଲାଇକ୍ କର। ଯିଏ ଯିଏ ସବସ୍କ୍ରାଇବ୍ ନ କରିଛ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିଦିଅ ଚ୍ୟାନେଲକୁ, ଆଉ ଭାଇକି ସପୋର୍ଟ କର। ବହୁତ ବଡ଼ ଡ୍ରିମ୍, ସବୁବେଳେ ତ କହୁଛି, ଆଜି ବି କହୁଛି। କିନ୍ତୁ ଭାଇ କାଲି ପରଦିନ ଭିତରେ ପକ୍କା ମୋ ଜିମ୍ ଭିଡ଼ିଓ ପଳେଇ ଆସିବ। ହୁଏତ ଆମେ ପ୍ରଫେସନାଲ୍ ଜିମର୍ ନୁହଁ, କିନ୍ତୁ ଯାହା ବି ଯେତିକି ଭିଲେଜ୍ ସାଇଡ଼୍ ରହିକି ଯେତିକି ଆମେ ୱାର୍କଆଉଟ୍ କରୁଛୁ, ଯାହା ବି କରୁଛୁ ଭାଇ, ଆମ ପାଇଁ ଯଥେଷ୍ଟ। ହୁଏ କିଏ ବି ଭିଡ଼ିଓରେ ଦେଖିକି କହୁଥିବ, ହଁ ଇଏ କ'ଣ ଏମିତି ଭିଡ଼ିଓ ମାନେ ଜିମ୍ କରିଦେଉଛି, ଇଏ କରିଦେଉଛି ଯେ ଜିମ୍ କରିବ କହୁଛି, କାହିଁ ୟାର ତ ଫିଗରରୁ ଜଣାପଡ଼ୁନି। ତ ଭାଇ କିଛି ଦରକାର ନାହିଁ ସେସବୁ, ଫିଗରରୁ ଜଣଙ୍କର ଜଣାପଡ଼ିବ ଜିମ୍ କରୁଛି ବୋଲିକି, ଏଇଟା କେଉଁ ମାନେ କେଉଁଠି ଲେଖା ହେଇନି, ଠିକ୍ ଅଛି। ବିନା ଜିମ୍ କଲା ବାଲା ବି ଜିମ୍ କରିବା ଲୋକଙ୍କଠୁ ପୁରା ପଛେ ପକେଇ ଦେଉଛନ୍ତି। ଆଉ ବାକି ରହିଲା ଆମ କଥା, ତ ଦେଖିପାରୁଥିବେ ଦୂର ଦୂର ପର୍ଯ୍ୟନ୍ତ କେବଳ କୁହୁଡ଼ି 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 ସପନ କୁହୁଡ଼ି।
अरे कहना क्या चाहते हो?
ତ ସେଇଟା କୁହୁଡ଼ି କୁହୁଡ଼ି ନୁହଁ, ସେଇଟା ଲହଡ଼ି ଲହଡ଼ି ଲହରୀ ଲହରୀ। ଶୀତ ଲାଗିଲାଣି। ତ ଦେଖିପାରୁଥିବେ ଏଇଟା ମୁଁ ନଦୀ ପାଖାପାଖି ପଳେଇ ଆସିଲିଣି। ନଦୀ ବିଲକୁଲ ଦେଖାଯାଉନି ଆଉ କିଛି, ନଦୀରେ କ'ଣ ଆଉ ଥିବ। ତ ଚାଲନ୍ତୁ ଯିବା। ଆଉ ଭାଇ ଏଇଟା ଜଷ୍ଟ ଏମିତି ଗୋଟେ ମୋର ଚ୍ୟାନେଲକୁ କଭର୍ ଅପ୍ କରିବା ପାଇଁ ଗୋଟେ ଛୋଟ ଭିଡ଼ିଓ ଥିଲା କହିବାକୁ ଗଲେ। ତ ମୁଁ ଆପଣଙ୍କ ସହିତ ସ୍କାମ୍ ବିଲକୁଲ କରୁନି, ଏଇଟାକୁ କେବେ ବି ଭାବିବେନି ଯେ ମାନେ ଏମିତି କହିଦେଇକି ଆମକୁ ଦେଖାଉନି ଇଏ କରୁନି। କିନ୍ତୁ ଭାଇ ୟୁଟ୍ୟୁବ୍ର ବି କିଛି ଗୋଟେ ଆଲଗୋରିଦମ୍ ଥାଏ, ଯେଉଁଟାକି ଆମକୁ କଭର୍ ଅପ୍ କରିବାକୁ ପଡ଼ିବ।
ତ ସେଇ ହିସାବରେ ଆମେ ଚାଲୁ। ସପ୍ତାହକୁ ଯାହାହେଲେ ବି ତ 2-3ଟା ଭିଡ଼ିଓ କମ୍ପଲସରି ପଡ଼ିବା କଥା, କିନ୍ତୁ କିଛି ଅଲଗା କାରଣ ଥିବା ଯୋଗୁଁ ଭାଇ ଭିଡ଼ିଓ ବି ପକେଇ ହେଉନି। ଭିଡ଼ିଓ ବନେଇବାର ତ ମେନ୍ କଣ୍ଟେଣ୍ଟ ଭାଇ, ଭିଲେଜ୍ ସାଇଡ଼୍ କଣ୍ଟେଣ୍ଟ ମାନେ ସବୁବେଳେ ଗୋଟିଏ କଣ୍ଟେଣ୍ଟ, ଗୋଟିଏ କଣ୍ଟେଣ୍ଟ, ଆପଣ ବି ବୋରିଂ ହେବେ, ଆମେ ବି ବୋରିଂ ହେବୁ। ତ ସେଇଟା ନିଜକୁ ବି ଭଲ ଲାଗୁନି। ଆଜି ନଦୀ, ସେଦିନ ଯାଇକି ନଦୀରେ ଗୋଟେ ବ୍ଲଗ୍ କରିଦେଇଥିଲୁ। ତ ତାପରେ ଯଦି ଆଉ ଥରେ ପୁଣି ନଦୀରେ, ନଦୀର ଆମର ଏମିତିରେ ବି 2-3ଟା ବ୍ଲଗ୍ ହେଇଗଲାଣି, ଆପଣମାନେ ଦେଖିଥିବେ ଯିଏ ଯିଏ ଦେଖିଛନ୍ତି। ତ ସବୁବେଳେ ନଦୀ ବ୍ଲଗ୍ କରିବାଟା ଠିକ୍ ନୁହଁ। ଏଇଟା ମାନେ ନିଜକୁ ଗୋଟେ ସେଲ୍ଫ ରେସପେକ୍ଟ, ଆମର ଯେଉଁ ଆତ୍ମସମ୍ମାନ ଉପରକୁ ମାନେ ଗୋଟେ ବହୁତ ଖରାପ ହେଇଯାଏ, ମାନେ ମନକୁ ହିଁ ଭଲ ଲାଗୁନି ଖୋଲା କଥା। ତ କିଛି ଗୋଟେ ଅଲଗା କଣ୍ଟେଣ୍ଟ ଆମକୁ ଦରକାର, ଯେଉଁ କଣ୍ଟେଣ୍ଟ ପାଇଁ ମାନେ ଖୋଜୁଛୁ ଆମେ ଯାହା ବି କିଛି ନୂଆ ନୂଆ। ମୁଁ ତ ଆଗରୁ ଆପଣଙ୍କୁ କହିଛି, ଅଲଗା ଅଲଗା ଲୋକଙ୍କ ଭଳିଆ ଭାଇ ସିଏ ଉଠିଲା, ଖାଇଲା, ହଗିଲା, ପାଡ଼ିଲା, ମୁତିଲା, ଏମିତି ବିଲକୁଲ ବି ନାହିଁ। କିଛି ଗୋଟେ ୟୁନିକ୍ କରିକି ଦେଖେଇବାର ଅଛି। ତ ଆଜିର ଏଇ ବ୍ଲଗ୍ଟା, ମାନେ ଏଇ ଯେଉଁ ଭିଡ଼ିଓଟା ଆପଣ ଦେଖୁଛନ୍ତି, ଏଇଟା ଜଷ୍ଟ କେବଳ କଭର୍ ଅପ୍ କରିବା ପାଇଁ ୟୁଟ୍ୟୁବକୁ, ତା ବ୍ୟତୀତ ଆଉ କିଛି ନାହିଁ। ଆମ ୱାଚ୍ ଟାଇମ୍ କଭର୍ ଅପ୍ କରିବା ପାଇଁ, ଆମର ୟୁଟ୍ୟୁବ୍ର ଆଲଗୋରିଦମ୍ କଭର୍ ଅପ୍ କରିବା ପାଇଁ। ତ ଆଉ କିଛି କହୁନି ମୁଁ। ଏବେ ଯିବା, ଗଲା ପରେ ଟିକେ ୱାର୍କଆଉଟ୍ କରିବା। ତ ୱାର୍କଆଉଟ୍ର ଆଜିର ତ ଭିଡ଼ିଓଟା ହେବନି, କାରଣ ମୋର ଟିକେ କାମ ଅଛି, ଦେଖେଇ ପାରିବିନି ମୁଁ। ଯେଉଁ ମାନେ ମୁଁ ଏମିତି ଜଷ୍ଟ ଟିକେ ବଡ଼ିକି ଫ୍ଲେକ୍ସିବଲ୍ କରିବା ପାଇଁ ମୁଁ ଟିକେ କ'ଣ ବି ଷ୍ଟ୍ରେଚିଂ ଫେଚିଂ କରିଦେବି, ପଳେଇବି। ତ ଭାଇ ୟାକୁ ତ ୱାର୍କଆଉଟ୍ କହିହେବନି। କାଲି କି ପହରଦିନ ଭିତରେ ପୁରା ବହୁତ ଭଲ, ପୁରା ଯେଉଁ ଯେଉଁ ସେଟ୍ ମୁଁ ମାରେ ସେଇ ସେଇ ସେଟ୍ ଆପଣଙ୍କୁ ଦେଖେଇବି, ତ ଭିଡ଼ିଓ ଆସିଯିବ, ଠିକ୍ ଅଛି। ଥଣ୍ଡାରେ ଭାଇ ମୁଣ୍ଡ ବଥେଇଲାଣି ୱାନ୍ ସାଇଡ଼୍ ପୁରା। ଚାଲନ୍ତୁ ଯିବା। ପଳେଇ ଆସିଲି ପୁଣି ଯେଉଁ ରାସ୍ତାରେ ଯାଇଥିଲି, ପୁଣି ଥରେ ସେଇ ରାସ୍ତାରେ କଭର। ଏମିତି ହୁଅନ୍ତା ମାନେ ମୁଁ ହୁଇସିଲ୍ ମାରିଲେ ସେ ଯେଉଁ କ୍ରିସ୍ ଫିଲ୍ମର ଭଳିଆ ପକ୍ଷୀ ଉଡ଼ିକି ପଳେଇ ଆସନ୍ତା। ଓ ଭାଇ, ପୁରା ରାଜା ହେଇଯାଇଥାନ୍ତା, ପୁରା ରାଜା ହେଇଯାଇଥାନ୍ତା ଭାଇ। ତ ଭାଇ ଦେଖନ୍ତୁ, ଏଠି କୁକୁଡ଼ା ଆମର ଅଛି। ଆଉ ତ ପିଲାଟାକୁ ଧରିକି ଆ। ଆ ଆଇବୁ ନା ଗୋଡ଼େଇକି ଧରିବି? ଆଇବୁ ନା ଗୋଡ଼େଇକି ଧରିବି? ତୋ ପିଲାକୁ ଧରିଆ ଆ, ତୋ ପିଲାକୁ ଧରିଆ ଆ। ଆବେ କେତେ ଜୋରରେ ଦୌଡ଼ୁଛି ବେ। ତ ଭାଇ ଦେଖନ୍ତୁ, ଆବେ ରହ, ତତେ କ'ଣ ମାରୁଛି ମୁଁ? ଏ ଚୁପ୍। ତ ଭାଇ ଦେଖନ୍ତୁ କେମିତି ହଉଛି ସେ ତା ମା ପାଖକୁ ଯିବାକୁ। ଆବେ ମୂର୍ଖ, ଉଡ଼ିକି ପଳେଇଲା। ତ ଭାଇ ଇଏ ଥିଲା ଆଜିର ଭିଡ଼ିଓ। ପୁଣି ଭେଟ ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।
ଆଜ୍ଞା କୋଳି,
ଆଉ
ଆଜ୍ଞା କୋଳି, କୋଳି ଆଜ୍ଞା, କୋଳି କୋଳି କୋଳି।
ଦଉନ କାହିଁ ସେମିତି ହଉଛ, ପଢ଼ା ଲିଖା ପିଲା ଗୋଟେ। ତ ଭାଇ ଇଏ ଥିଲା ଆଜିର ଭିଡ଼ିଓ, ଆଉ ରହୁଛି, ଭେଟ ହେବା ନେକ୍ସଟ ଆଉ ଗୋଟେ ଏମିତି ଭିଡ଼ିଓରେ।
ନମସ୍କାର ଆଜ୍ଞା।
ଆଗରୁ କେଉଁଠି ଥିଲୁ? ଆରେ ପୁଅ, ଶୋଇପଡ଼ିଥିଲୁ ସକାଳୁ।
ଏ ସେଟା ଶୋଇପଡ଼ିଥିଲି।
ଚାଲେ ନମସ୍କାର ଆଜ୍ଞା ଆସିକି ପକଉଛି। ମୋତେ ଲାଷ୍ଟ ଇଣ୍ଟ୍ରୋଟା କହିବାକୁ ଦିଅରେ, କେତେ ଥର କହିବି ରେ? ଦୁଇଥର କହିଲିଣି। ତ ଭାଇ ଲାଷ୍ଟ କହିଦେଉଛି। ତ ଭାଇ ରହୁଛି, ଭେଟ ହେବା ପୁଣି ଥରେ ଏଇଭଳିଆ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ। ଆଉ କାଲିକି କି ପରଦିନ ଭିତରେ ଭାଇ ଜିମ୍ ଭିଡ଼ିଓ ନିଶ୍ଚୟ ଆସିବ, ତ ସେଥିପାଇଁ ଆପଣ ବିଲକୁଲ ଟେନସନ୍ ନିଅନ୍ତୁନି। ଆଉ ଚାଲନ୍ତୁ ରହିବା, ବାଏ ବାଏ।